ମନ ଭିତରେ ବିଚାର କରି କହୁଛନ୍ତି ଆଜି ବ୍ରହ୍ମଦେବ, କହିଲେ, ହେ ଋଷି ବିଶ୍ରବା, ମୋ ଜାଣିବା ଭିତରେ କାହିଁ ସେମିତି ମୋ ଜ୍ଞାନ ଧାରଣା ଭିତରେ କୋଉଠି କୋଉ ଜାଗାରେ କିଛି ଭୁଲ ହେଇନି। ଏ କଥାକୁ ମନ ଭିତରେ ଚିନ୍ତା କରି ବୁଝେଇ ଦେଲେ। କହିଲେ, ଯାହା ମୁଁ ସୂଚନା କରିଛି ବା ଯାହାକୁ ରଚନା କରିଛି, ମୋ ଜାଣିବାରେ କୋଉ ଜାଗାରେ କୋଉଠି କିଛି ଭୁଲ ହେଇନି। ତେଣୁ ଆପଣଙ୍କର ମୋ ତାଲିକାଟିକୁ ଗ୍ରହଣ କରିବା ଭିତରେ ମଧ୍ୟ କୋଉଠି ତ୍ରୁଟି ରହିଛି। କହିଲେ, ଆଜ୍ଞା, କିଛି ବୁଝିପାରିଲିନି। ନା, ଶୁଣ, କାହା କର୍ମରେ କଣ ଘଟିବ, କିଏ କେତେବେଳେ କୋଉ ସମୟରେ କେଉଁ କାର୍ଯ୍ୟ ସମ୍ପାଦନ କରିବ, କିଏ ଭବିଷ୍ୟତରେ କଣ କରିବ, ତାହା ପ୍ରଜାପତି କହିଲେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିର୍ଦ୍ଦେଶରେ ହେଇଥାଏ। ଯଦି ଏ କଥା ହେଇଛି, ତାକୁ ଚାହିଁଲେ କି ଆମେ ବଦଳେଇ ପାରିବା? ସୁନ୍ଦର ପଦଟି ଆପଣମାନଙ୍କର, ଯେଉଁଥିପାଇଁ ଗଙ୍ଗାଧର ମେହେରଙ୍କ ପଦଟିଏ କୁହନ୍ତି ରଙ୍ଗାଜୀବ କବି, ସ୍ୱଭାବ କବି, ପ୍ରକୃତି କବି ଆଖ୍ୟା ଯାହାଙ୍କୁ ଦିଆଯାଇଛି, ଗଙ୍ଗାଧର ମେହେର କୁହନ୍ତି।
କହିଲେ।
କହିଲେ, କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ କେ ତାହା କରିବ। ସୃଷ୍ଟିକର୍ତ୍ତା ବ୍ରହ୍ମା କହିଲେ, ଋଷି ବିଶ୍ରବା, ଯାହା କର୍ମରେ ଯାହା ଲେଖାଯାଇଛି ତାକୁ ଚାହିଁଲେ କେହି ଆମେ ପରିବର୍ତ୍ତନ କରିପାରିବା ନାହିଁ। କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ କେ ତାହା କରିବ ଆମେ। କର୍ମର ଫଳକୁ ଆମକୁ ବାପା ଭୋଗ କରିବା ପାଇଁ ପଡ଼ିଥାଏ। ତାହେଲେ ଆମେ ହଠାତ୍ କହିଦେଉଛେ, ଚାଲୁ ଚାଲୁ ଲୋକଟି ଝୁଣ୍ଟି ପଡ଼ିଲା, କଣ କରିବ? ତା କର୍ମରେ ତାହା ଅଛି, ସେ ଭୋଗିବ। ତେଣୁ କର୍ମର ଫଳକୁ ଯଦି କର୍ମ ଲେଖାକୁ କେହି ବଦଳେଇ ପାରନ୍ତି। ତେଣୁ ବ୍ରହ୍ମଦେବ କହିଲେ, ଯାହା ତାର ରାଜା ଝିଅର କର୍ମରେ ଲେଖାଯାଇଛି, ସିଏ କିରାତ କଲେ ଶବର ପିଲାକୁ ବିବାହ କରିବ, ତାକୁ ଚାହିଁଲେ ମଧ୍ୟ ଆମେ କେହି ବଦଳେଇ ପାରିବା ନା। ଏ କଥା କହିସାରିବା ପରେ ବ୍ରହ୍ମଦେବ କହୁଛନ୍ତି, ପ୍ରଜାପତିଙ୍କର ସମ୍ବନ୍ଧ ଯାହା ହେଇଛି ତାକୁ ବଦଳେଇ ପାରିବେ। ଋଷି ବିଶ୍ରବା କହିଲେ, ମୁଁ କିନ୍ତୁ ମନା କରୁଛି, ବିବାହ କଦାପି ହେଇପାରିବ ନା। କହିଲେ, ତମର କଣ? ବ୍ରହ୍ମଦେବ ପଚାରିଲେ, ଝିଅ ତ ରାଜା ଝିଅ ତ ଶବର ପିଲାକୁ ବିବାହ କରିବ, ତମର କଣ ଅସୁବିଧା ହଉଛି? ନା, ଇଏ ବିବାହକୁ କଦାପି କରିଦେବି। କହିଲେ, କାହିଁକି କରିଦେବନି? ନା, ଦେଖ ବ୍ରହ୍ମା ଯେ ପର୍ଯ୍ୟନ୍ତ ବଞ୍ଚିଥିବି ମୁହିଁ ହେ। କହିଲେ, କାହିଁକି ବିବାହ କରିଦେବନି? ନା, ତମେ ଯେଉଁ ରାଜ୍ୟର ରାଜକନ୍ୟା ପାଇଁ ଗୋଟିଏ ଶବର ପିଲାକୁ ପ୍ରସ୍ତୁତ କରିଛ ବା ଯୋଗସୂତ୍ରକୁ ତାଲିକା କରିଛ, ମୁଁ ହଉଛି ସେ ରାଜ୍ୟର କୂଳ ପୁରୋହିତ। ମୋର ପୌରୋହିତତାରେ ମୁଁ ଯାଇ ଗୋଟିଏ ରାଜା ଝିଅ ସହିତ ଶବର ପିଲାକୁ ସେ ରାଜ୍ୟରେ କୂଳ ପୁରୋହିତ, ମୁଁ ପୁଣି ବେଦୀ ଉପରେ ବସି ରାଜା ଝିଅ ସହିତ ଶବର ପିଲାକୁ ମନ୍ତ୍ରପାଠ କରି ବିବାହ ଦେବି, ଏଇଟା ମୋ ଇଜ୍ଜତ ଉପରେ ଆଞ୍ଚ ଆସିବନି? କହିଲେ, ଏ କଥା ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି, ଏ ରାଜା ଝିଅକୁ ଶବର ପିଲା କଦାପି ବିବାହ କରିଦେବି ନା। ଋଷି ବିଶ୍ରବାଙ୍କର କଥା ଶୁଣି ବ୍ରହ୍ମଦେବ ଟିକେ ସ୍ମିତ ହାସ୍ୟ କଲେ। କହିଲେ, ଆପଣଙ୍କର କଥା ଯଦି ସତ୍ୟ, ତାହେଲେ ପ୍ରଜାପତିଙ୍କର ସମ୍ବନ୍ଧ କେବେ ଆନ ହବ? ଋଷି ବିଶ୍ରବା ବୁଝେଇଦେଲେ, କହିଲେ, ଶୁଣନ୍ତୁ, ନୀତିବାଣୀ ଦେଲେ, ନୀତିଶାସ୍ତ୍ର ପ୍ରମାଣ ଦେଲେ। କହିଲେ, ଯୁକ୍ତିଯୁକ୍ତ ବଚଗ୍ରାହ୍ୟ ବାଳାଦପି ସୁନାଦପି ହୀନବଚସ୍ତେଜ ବୃଦ୍ଧାଦପି ସୁନାଦପି। ଋଷି ବିଶ୍ରବା କହୁଛନ୍ତି, ବ୍ରହ୍ମଦେବ, ଆପଣ ହୁଏତ ବୟୋବୃଦ୍ଧ ହେଇପାରନ୍ତି, ଜ୍ଞାନୀ ହୋଇପାରନ୍ତି, ହେଲେ।
ଝିଅ ସଦୃଶ। ମୁଁ ବାଳକ ଛୋଟ ପିଲାଟିଏ ହେଲେ ମଧ୍ୟ ମୁଁ ଯଦି ଯୁକ୍ତି କଥାଟା, ଗ୍ରହଣ ଯୋଗ୍ୟ କଥାଟା କହୁଛି, ଆପଣ ମୋ କଥାକୁ ଗ୍ରହଣ କରିବେନି? କରିବେ। କାରଣ ମୁଁ ସଠିକ କଥା ଯଦି ଯୁକ୍ତି କଥାଟି କହୁଛି, ଆପଣମାନେ ଗ୍ରହଣ କରିବେ, କାରଣ ସେ କଥାଟି ଗ୍ରହଣ ଯୋଗ୍ୟ। ଯଦି ମୁଁ ଅଯୁକ୍ତି କଥା କହିବି, ଆପଣ ଗ୍ରହଣ କରିବେନି। ବା ଆପଣ ଯଦି ବୟସ୍କ ହୋଇ, ଆପଣ ମୋ ଠାରୁ ବୟସରେ ବଡ଼ ହୋଇ ମଧ୍ୟ, ଜ୍ଞାନୀ ପଣ୍ଡିତ ହେଲେ ମଧ୍ୟ, ଆପଣ ଯଦି ଅଯୁକ୍ତି କଥା କହିବେ, ତାକୁ ପିଲା ମଧ୍ୟ ଗ୍ରହଣ କରିବେ। ଛୋଟ ପିଲାଟିଏ ଯୁକ୍ତି କଥା କହିଲେ ତାହା ଗ୍ରହଣୀୟ। ବୟସରେ ବଡ଼ ହୋଇ ମଧ୍ୟ ଅଯୁକ୍ତି ଅସ୍ୱାସ୍ଥ୍ୟକର କଥା ପରିବେଷଣ କଲେ ତାକୁ କେହି ଗ୍ରହଣ କରନ୍ତି କହିଲେ, ଆପଣ ବୟସରେ ବୃଦ୍ଧ ହୋଇପାରନ୍ତି, ହେଲେ ଆପଣଙ୍କ କଥା ଗୁଡ଼ାକ ଅଯୁକ୍ତି ହେଉଛି, ୟାକୁ ଋଷି ବିଶ୍ରବା କଲେ ମୁଁ ଗ୍ରହଣ କରିପାରିବି। ବ୍ରହ୍ମଦେବ କ'ଣ କହିଲେ? କହିଲେ, ମୁଁ କହୁଛି ବିବାହର ନିଶ୍ଚିତ କସ୍ମିନ କାଳ ତାକୁ କେହି ରୋକିପାରିବେନି, ତାହା ହେବ। କଣ କହିଲେ? କହିଲେ, କାକ କୃଷ୍ଣ ପିକ କୃଷ୍ଣ ବୋଧେ ଦିଅ କାକ ପିକ ବସନ୍ତ କାଳ ପ୍ରାପ୍ତେ ସୁକାକ କାକ ପିକ। ନୀତିବାଣୀ ପ୍ରମାଣ ଦେଲେ, କହିଲେ ଫଳେ ତ ପରିଚୟ। କଣ ପୁଅ କହିଲେ? କାକ କୃଷ୍ଣ ପିକ କୃଷ୍ଣ ଗୋ ଭେଦ୍ୟ କାକ ପିକଇ। କାଉର ରଙ୍ଗ ବାପା କଳା, କୋଇଲିର ରଙ୍ଗଟା ମଧ୍ୟ କଳା। ତେଣୁ କିଏ କାଉ, କିଏ କୋଇଲି ଆମେ ଜାଣିବା କେମିତି ନା, ଯେତେବେଳେ ବସନ୍ତ ଋତୁ ଧରା ବକ୍ଷକୁ ଆସିବ, କାଉଟା ଆପେ କା କା କହିବ,
କୋଇଲିଟା ଆପେ କୁ କୁ କହିବ।
କୋଇଲିଟା ଆପେ କୁହୁ କୁହୁ କହିବ। ବା ସମୟ ଆସିଲେ, ଏ ପିଲେ ପାଟି କରନି, ସମୟ ଆସିଲେ ଜଣା ପଡ଼ିବ ପ୍ରକୃତରେ ରାଜା ଝିଅକୁ ଶବର ପିଲା, ରାଜା ପୁଅକୁ, ରାଜା ଝିଅକୁ ଶବର ପୁଅ ବିବାହ କରୁଛି କି ବିବାହ କରୁଛୁ ନାହିଁ।
କି ନାଇଁ ବିବାହ କରୁଛି,
ବ୍ରହ୍ମଦେବ କହୁଛନ୍ତି ବିବାହଘର ହବ, କାରଣ ପ୍ରଜାପତିଙ୍କ ସମ୍ବନ୍ଧ କେହି ବଦଳେଇ ପାରିବେନି। ଋଷି ବିଶ୍ରବା କହିଲେ, ମୁଁ ଯୋଉ ରାଜ୍ୟର କୂଳ ପୁରୋହିତ, ମୋ ରାଜ୍ୟର ଗୋଟେ ରାଜକନ୍ୟା ଯାଇ ଶବର ପିଲା ବିବାହ କରିବ, ଏକଥା ମୁଁ କସ୍ମିନ କାଳେ ଆଲେ ବିଶ୍ରବା ବାକ୍ୟ ବ୍ରହ୍ମା ଦେଲେ ଉତ୍ତର।
କରେଇଦେବି ନାହିଁ।
ଉଭୟଙ୍କ ମଧ୍ୟରେ ହେଲା ବଚସା, ଉଭୟଙ୍କ ମଧ୍ୟରେ ହେଲା ବଚସା, ଘେନିଙ୍କ ହୃଦୟ ଜାଗି ଉଠିଲା ଈର୍ଷା। ଉଭୟଙ୍କ ଭିତରେ ବାପା ଈର୍ଷା ଭାବ ଜାଗରିତ ହେଲା। ଜଣେ କହୁଛନ୍ତି ବିବାହ ହେବ, ଆଉ ଜଣେ କହୁଛନ୍ତି ହେବନି। ତାହେଲେ ଅପେକ୍ଷା କରିବା କାହା କଥା ରହୁଛି। ବ୍ରହ୍ମଦେବ କହୁଛନ୍ତି, ବିବାହର ପ୍ରଜାପତିଙ୍କର ଘଟସୂତ୍ର ଯାହା ଥରେ ଲେଖା ହେଇଯାଇଛି, ପ୍ରଜାପତି ସମ୍ବନ୍ଧ ନୋହିବ ଆଗ ତାହାର ନଥାଏ ଆଉ ସଂଶୋଧନ। ତାହେଲେ ପ୍ରଜାପତିଙ୍କର ଲେଖନୀରୁ ଯାହା ଥରେ ନିଃସୃତ ହୋଇଛି, ପ୍ରଜାପତିଙ୍କର ଲେଖନୀରୁ ଯାହା ଦି ଧାଡ଼ି ଜାରି ହେଇଯାଇଛି, ତାକୁ ସଂଶୋଧନ କରିହବନି କି ତାର ଆଉ ଆମୂଳଚୂଳ ସଂଶୋଧନର ବାଟଟା ଖୋଲେନି। ଯାହା ହେଇଛି ତାହା ସ୍ଥିର। ଋଷି ବିଶ୍ରବା କହୁଛନ୍ତି, କିନ୍ତୁ ଏ କଥା ମୁଁ କସ୍ମିନ କାଳେ
ହବନି, ହବନି,
କରେଇ ଦେବି। ଜଣେ କହିଲେ ବିବାଘର ହବ, ଆଉ ଜଣେ କହିଲେ ବିବାଘର
ହବନି।
କାନିରେ ଗଣ୍ଠି ପଇଲା, କାହାର କଥା ରହୁଛି, କାହା କଥା ରହୁଛି।
ଏଣେ ହେଇଛି କଣ ନା, ମଧୁକଟକର ରାଜା ଯିଏ ହଉଛି ମଧୁକଟକର ରାଜା, ଯାହାଙ୍କର ନାମ ହଉଛି ମଧୁକଳ୍ପ।
କଣ ହେଇଛି? ବାବା ବାବା।
ମଧୁକଟକର ରାଜାଙ୍କର ନାମ ଯଦିଓ ମଧୁକଳ୍ପ, କାହିଁକି ସେମିତି ହଉଛ? ମଧୁକଳ୍ପ ରାଜା, ତାଙ୍କର କନ୍ୟା ଯାହାଙ୍କର ନାଁ ହଉଛି ମନ୍ଦାକିନୀ।
ମନ୍ଦାକିନୀ।
ମନ୍ଦାକିନୀର ବିବାହ ସମ୍ପନ୍ନ କରିବା ପାଇଁ ଯେହେତୁ ଝିଅଟି ଉପଯୁକ୍ତ ବୟସରେ ଆସି ଉପବେଶନ କଲାଣି, ଚୌଧୁରୀ ବାବୁ ମନେ ରଖ, ଝିଅଟି ଯଦି ବାପା ପ୍ରାପ୍ତ ବୟସରେ, ଉପଯୁକ୍ତ ବୟସରେ ପହଞ୍ଚିଛି, ଝିଅଟିକୁ ବେଶୀ ବାପ ଘରେ ରଖିଲେ କ୍ଷତିଟା ଆମର କଣ ହୁଏ?
ହେଲା।
କଣ ହୁଏ?
ଗୋଟିଏ ଅବିବାହିତ ଝିଅକୁ ଉପଯୁକ୍ତ ବୟସ ଆସିଗଲା ପରେ ତାକୁ ଉପଯୁକ୍ତ ବରପାତ୍ର ଦେଖି ବିବାହ ଦେଇଦେବା ହେଉଛି ଶାସ୍ତ୍ରର ନିୟମ।
ନିୟମ।
ଯଦି ଝିଅଟି ଉପଯୁକ୍ତ ବୟସରେ ପହଞ୍ଚିଛି, ତାକୁ ବେଶୀ ଦିନ ଆମେ ବାପ ଘରେ ରଖିବା କ୍ଷତିଟା ଆମର କଣ ହେଇଥାଏ?
କଣ ହୋଇଥାଏ?
ଯୋଉଥିପାଇଁ ସୁନ୍ଦର ପଦ୍ଧତି ଆପଣମାନଙ୍କର କୃଷ୍ଣ ଦ୍ୱୈପାୟନ ବ୍ୟାସ କହିଲେ।
କଣ କହିଲେ?
ଅବିବାହିତା କନ୍ୟା ତିଷ୍ଠତି ପିତୃନିବାସେ, ଶୋଣିତ ଲଭ୍ୟନ୍ତି ପିତୃପୁରୁଷା, ପିତା ମାତା ଜ୍ୟେଷ୍ଠ ଭ୍ରାତା ଯାନ୍ତି ନରକ ଗତିଶ୍ଚ, ସର୍ବ ଧର୍ମ କ୍ଷୟ ଯାନ୍ତି ହତା ଲକ୍ଷ୍ମୀ ଭବନ। ଅବିବାହିତା କନ୍ୟା, ଗୋଟିଏ ଅବିହାରୀ ଝିଅ ଯଦି ବାପ ଘରେ ବେଶୀ ଦିନ ତିଷ୍ଠତି କଲେ, ବସତି ସ୍ଥାପନ କଲା,
ବାବା। ବା ସେ ଘର ଜାମ ହବ, ଡିମାଣ୍ଡ ବଢିବ, ସେ ଝିଅ ରହିବ ଯେତେ ଡିମାଣ୍ଡ ସେତେ ବଢିବ। ଆଉ?
ଆରେ ଡିମାଣ୍ଡରେ କିଛି କଥା ନାହିଁ।
ଆଉ କଣ?
ତମେ ତ ସେଇ ଡିମାଣ୍ଡଟାକୁ ଅନେଇଛ, ଡିମାଣ୍ଡ ଲୋଭରେ ତ ବାହା ହେଇଯାଇଛ, ସେଇ କଥା କହୁଛ।
ଡିମାଣ୍ଡ ଲୋଭରେ ଝିଅକୁ ପୋଡି ଦଉଛି।
ଚୌଧୁରୀ ବାବୁ ଶୁଣ, ଝିଅଟି ସେ ଯୌତୁକ ଉପରେ କିଛି ଦାମ ନାହିଁ।
ହେଲା। ନା ନା।
ରହିଲେ ବାପ ଘରେ କ୍ଷତିଟା କଣ ହୁଏ?
କଣ ହୁଏ?
ନା ତସ୍ୟ ରଜ ଶୋଣିତ ଲଭ୍ୟନ୍ତି ପିତୃପୁରୁଷା।
ବେଶ।
ବାପା ମା ମାନେ ପୁଷ୍କରିଣୀରେ ସ୍ନାନ ତର୍ପଣ କଲା ବେଳେ ଯାହା ଯେଉଁ ପିତୃପୁରୁଷଙ୍କୁ ଜଳରେ ଟେକନ୍ତି, ତା ଜଳ ନ ବୋଲାଇ ବାପା ରଜ ବୋଲେଇବେ।
ହେଲା। ହେଲା। ବାବା।
ସେଇ ରଜକୁ ପିତୃପୁରୁଷ ମାନେ ଆମର ଭୋଗ କରନ୍ତି।
ବେଶ।
ପିତା ମାତା ଜ୍ୟେଷ୍ଠ ଭ୍ରାତା ଯାନ୍ତି ନରକ ଗତିଶ୍ଚ।
ହେଲା।
ବାପା ମାଙ୍କ ସହିତ ଜ୍ୟେଷ୍ଠ ଭ୍ରାତା, ବଡ ଭାଇ ଯିଏ, ସେ ନର୍କଗାମୀ ହୁଅନ୍ତି।
ବେଶ।
ସର୍ବଧର୍ମ କ୍ଷୟ ଯାନ୍ତି ହତ ଲକ୍ଷ୍ମୀ ଭବନରା।
ବାବା।
ଯାହା ଧର୍ମ କିଛି ଆମେ ସଞ୍ଚୟ କରିଛେ, ସେ ଧର୍ମ ବେଳକୁ ବେଳ କମି କମି ଆସିବ, ଧର୍ମ ଗୁଡ଼ାକ କ୍ଷୟ ହବ।
ହେଲା। ହେଲା।
ଯେତେ ଧନ ରୋଜଗାର କଲେ ମଧ୍ୟ ସେ ଧନ ଆମକୁ ଅଣ୍ଟିବନି। ସେ ଧନକୁ ଆମେ କେବେ ସଦୁପଯୋଗ କରି ଉପଯୁକ୍ତ କାର୍ଯ୍ୟରେ ବ୍ୟବହାର କରିପାରିବା ନାହିଁ।
ନା ନା ନା।
ତାହେଲେ ଏଇ କାରଣ ଲାଗି ଯଦି ଝିଅଟିକୁ ଗୋଟିଏ ଉପଯୁକ୍ତ ବରପାତ୍ର ଦେଖି ବିବାହ ଦେଇଦେବା ହଉଛି ପାଥେୟ ବା ନିୟମ, ଉଚିତ।
ବାବା। ହେଲା।
ମଧୁକଳ୍ପ ରାଜା ତାଙ୍କର ଝିଅଟି ଦେଖିଲେ, ଝିଅଟିକୁ ଉପଯୁକ୍ତ ବୟସ ହେଲାଣି, ଗୋଟିଏ ଉତ୍ତମ ବରପାତ୍ରଟିକୁ ସନ୍ଧାନ କରି ବିବାହ ଦେଇଦେବା ପାଇଁ ସଚିବ କହିଲେ, ମନ୍ତ୍ରୀବରଙ୍କୁ ପାଖକୁ ଡାକି ମଧୁକଳ୍ପ ରାଜା କହୁଛନ୍ତି।
ହଁ ହଁ। ହେଲା। ହେଲା। କଣ କହିଲେ?